ତ ଟିକେ ବୁଦ୍ଧି ଲଗେଇକି ଆଉ ଟିକେ ଚାଲାକିର ସହିତ ଯଦି ଆମେ ସବୁ କାମ କରିବା, ତାହେଲେ ଦେଖିବେ ଆମେ ସବୁ କାମକୁ ଚୁଟକିରେ ଆଉ ବହୁତ ସହଜରେ ହିଁ କରିନେବା। ତ ହାଇ ଫ୍ରେଣ୍ଡସ୍, ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ଭିଡ଼ିଓ ସହିତ ମୋ ଚ୍ୟାନେଲରେ। ତ ସବୁଥରକ ପରି ଆଜି ପୁଣି ମୁଁ ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଚେନ୍ ଟିପ୍ସ ଆଉ ଟ୍ରିକ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ପାରିବେ। ତା ସହିତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ, କାରଣ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଆମ ପାଇଁ ବହୁତ ହିଁ ଦରକାର ଏମିତି ଆଗକୁ ବଢ଼ିବା ପାଇଁ। ତ ମୁଁ ଆଶା କରୁଛି ଆପଣମାନେ ସବସ୍କ୍ରାଇବ୍ ଆଉ ଲାଇକ୍ ନିହାତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ତ ଫ୍ରେଣ୍ଡସ୍, ଆଜିର ମୋର ପ୍ରଥମ ଟିପ୍ସ ହେଉଛି ଅଟାକୁ ଆଉ ଗୋଟେ ତେଲ ଜରିକୁ ନେଇକି। ତ ଏଇ ଦୁଇଟି ଯାକର ବହୁତ ବଢ଼ିଆ ସୁନ୍ଦର ବ୍ୟବହାର ଆମେ ଦେଖିବା। ତ ଆମେ ଯେତେବେଳେ ଅଟା ଚକଟନ୍ତି ରୁଟି କରିବା ପାଇଁ, ତ ରୁଟି କରିସାରିଲା ପରେ ଆମର ଏମିତି ଅଟା କିଛି ବଳି ଯାଇଥାଏ। ତାକୁ ଆମେ କ'ଣ କରନ୍ତି ନା, ଏମିତି ତାଟିଆରେ ହଉ ବା କୌଣସି ଜରିରେ ହଉ ବା ଆମେ କୌଣସି ଡବାରେ ତାକୁ ବନ୍ଦ କରିକି ରଖିଦେଇଥାନ୍ତି। ତ ତା ଫଳରେ କ'ଣ ହୁଏ ନା, ଦେଖିବେ ଅଟା ଗୁଡ଼ିକ ରହିଗଲା ପରେ ସେଟା କ'ଣ କରେ, କଳା ପଡ଼ିଯାଇଥାଏ ଆଉ ଟିକେ ଏମିତି ଦାନା ଦାନା ଟାଇପ୍ର ତାପରେ ମଧ୍ୟ ହେଇଯାଇଥାଏ। ତ ଆମକୁ ସେଟା ଭଲ ଲାଗେନି, ଅସନା ଟାଇପ୍ର ଦେଖାଯାଇଥାଏ, ତ ଖାଇବାକୁ ଭଲ ବି ଲାଗିନଥାଏ। ତ ଆମେ କ'ଣ କରିବା, ଏମିତି ଗୋଟେ ତେଲ ଜରିର ବ୍ୟବହାର କରିବା। ଆପଣମାନେ ଏମିତି ରିଫାଇନ୍ ତେଲର ଜରି ମୁଁ ନେଇଛି, ତ ରିଫାଇନ୍ ତେଲର ଜରି ହିଁ ଆପଣମାନେ ବ୍ୟବହାର କରିବେ, ସୋରିଷ ତେଲର ଜରି ବ୍ୟବହାର କରିବେନି। ତ ସେଇଟା କରିବା ଦ୍ୱାରା ଟିକେ ବାସ୍ନା ମଧ୍ୟ ହେଇଥାଏ। ତ ସେଥିପାଇଁ ଏମିତି ଆମେ ରିଫାଇନ୍ ତେଲ ଜରି ମୁଁ ନେଇ ନେଇଛି। ତ ଏବେ କ'ଣ କରିବା, ଜରିଟିକୁ ପୁରା ଏମିତି ସମାନ ଭାବରେ ତାକୁ ଟିକେ କାଟି ନେବା ସାଇଜ୍ରେ। ତ ଦେଖନ୍ତୁ, ଏଠି ମୁଁ କେମିତି କାଟି ନେଉଛି। ଦେଖନ୍ତୁ, ତେଲ ଜରିକୁ ଏମିତି ବଢ଼ିଆ ସେ ଆମେ କାଟି ନେଲେ। ତ ଏବେ ଆମେ କ'ଣ କରିବା, ଅଟାଟିକୁ ୟାରି ମଧ୍ୟରେ ଆମେ ସେଟ୍ କରିକି ରଖିଦେବା। ତ ଦେଖିବେ 24 ଘଣ୍ଟା ପର୍ଯ୍ୟନ୍ତ ଅଟା ଆମର ପୁରା ଏମିତି ଫ୍ରେଶ୍ ରହିବ, ବିଲକୁଲ ବି ଆଉ କଳା ପଡ଼ିବନି କି ଏମିତି ଦାନା ଦାନା ଟାଇପ୍ର ହେବନି କି ଅସନା ମଧ୍ୟ ଲାଗିବନି। ତ ଏମିତି ଅଟାକୁ ଆମେ ଏଇ ତେଲ ପଲିଥିନ୍ ଜରିରେ ଭରି ନେବେ। ତାପରେ ତା ମୁହଁଟିକୁ ଏହିପରି ଆମେ ଗୁଡ଼େଇ ନେବା। ଆପଣମାନେ ୟାକୁ ଏମିତି ମାଡ଼ିକି ରଖିପାରିବେ, ନାଇଁ ବି ୟାକୁ ଆପଣମାନେ ଗୋଟେ ଏମିତି ରବରଟେ ନେଇ ନିଅନ୍ତୁ, ତା ମୁହଁରେ ୟାକୁ ବନ୍ଦ କରିଦେଇକି ବଢ଼ିଆ ସେ ୟାକୁ ଆମେ ଫ୍ରିଜ୍ରେ ୟାକୁ ରଖି ନେଇ ପାରିବା। ତ ଏହିପରି ଦେଖିବେ ପୁରା ଆରାମସେ ଆମର ଏଇଟା 24 ଘଣ୍ଟା ପର୍ଯ୍ୟନ୍ତ ରହିବ, କଳା ପଡ଼ିବନି, ପୁରା ଫ୍ରେଶ୍ ହିଁ ରହିବ। ତ ମୁଁ ଆଶା କରୁଛି ଟିପ୍ସଟି ଆପଣମାନଙ୍କ ସମସ୍ତଙ୍କୁ ଭଲ ଲାଗିଥିବ, କାମରେ ମଧ୍ୟ ଆସିବ। ଦେଖିବା ଆମର ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ମୋର ଗୁଡ୍ ନାଇଟ୍କୁ ନେଇକି। ତ ଆମେ ଯେତେବେଳେ ଗୁଡ୍ ନାଇଟ୍ ଘରେ ଲଗାନ୍ତି, ଆମ ଘରେ ଛୋଟ ଛୁଆମାନେ ଥାଆନ୍ତି, ବୟସ୍କ ଲୋକମାନେ ବି ଥାଆନ୍ତି, ଅସୁସ୍ଥ ଲୋକମାନେ ବି ରହିଥାନ୍ତି। ତ ପ୍ରାୟ ସମୟରେ କ'ଣ ହୁଏ, ଗୁଡ୍ ନାଇଟ୍ ଯଦି ବେଶୀ ସମୟ ଆମର ଚାଲିଯାଏ, ତ ଏହାର ବାସ୍ନାଟା ଟିକେ ବହୁତ ଷ୍ଟ୍ରଙ୍ଗ ଥାଏ। ତ ଘର ସାରା ମାନେ ଗୋଟେ ବହୁତ ଷ୍ଟ୍ରଙ୍ଗ ବାସ୍ନା ହୁଏ, ନିଶ୍ୱାସ ନେବାରେ ବି ଆମକୁ ଅସୁବିଧା ବହୁତ ଜଣଙ୍କୁ ହେଇଥାଏ। ତାପରେ ଏଇଟା ବହୁତ ଛୋଟ ଛୁଆଙ୍କ ପାଇଁ ବହୁତ ହାନିକାରକ ମଧ୍ୟ ହେଇଥାଏ ନିଶ୍ୱାସ ନେବା ଦ୍ୱାରା, କାରଣ ଏଥିରେ କେମିକାଲ ରହିଥାଏ, ମଶା ମାରିବା ପାଇଁ ଆମେ ବ୍ୟବହାର କରନ୍ତି। ତ ନିଶ୍ୱାସ ନେବାରେ ଆମକୁ ଅସୁବିଧା ହୁଏ, ବ୍ୟାଡ୍ ସ୍ମେଲ୍ ହେଇଥାଏ, ତ କମ୍ଫର୍ଟେବୁଲ୍ ଲାଗେ ନାହିଁ। ତ ଆମେ ଗୋଟେ ଛୋଟ ଟ୍ରିକ୍ଟା ଏଥିରେ ବ୍ୟବହାର କରିବା। ତ ଦେଖନ୍ତୁ, କିଛି ଆପଣ ଏମିତି ଗୋଟେ ଛୋଟ କଟନ୍ କପଡ଼ା ନେଇଯିବେ ବା ତୁଳା ନେଇଯିବେ, ଯେଉଁଟାକି ଟିକେ କଟନ୍ର ହେଇଥିବା ଦରକାର। ତ ଏବେ ଆମେ କ'ଣ କରିବା, ଏହାର ଗୋଟେ ସୁନ୍ଦର ବ୍ୟବହାର। ତ ଡିଓ ଗୋଟେ ଆପଣମାନେ ନେଇଯିବେ, ଯେଉଁ ବି ଡିଓ ଆପଣମାନେ ବ୍ୟବହାର କରୁଛନ୍ତି, ତ ସେ ଡିଓକୁ ନେଇକି ଆପଣମାନେ ଏଇ କଟନ୍ ଉପରେ ହିଁ, କପଡ଼ା ଉପରେ ହିଁ ବାସ୍ ଏମିତି ସ୍ପ୍ରେ କରିନିଅନ୍ତୁ। ତ ଦେଖନ୍ତୁ, ଏହାର ବଢ଼ିଆ ସୁନ୍ଦର ବାସ୍ନା ଗୋଟେ ଆମର ଏଇ କପଡ଼ାରେ ଚାଲି ଆସିଲା। ତ ଏବେ ଆମେ ଏଇଟାକୁ ନେଇକି ଏଇ ଯେଉଁ ଗୁଡ୍ ନାଇଟ୍ର ହୋଲ୍ ଥାଏ ନା, ତ ତାରି ଉପରେ ଆମେ ୟାକୁ ଲକ୍ କରିନେବା। ତ ଏମିତି କରିବା ଦ୍ୱାରା କ'ଣ ହେବ, ଏଇଟା ଆମର ସେଟ୍ ହେଇକି ରହିଯିବ ପୁରା ବଢ଼ିଆରେ। ଆଉ ଯେତେବେଳେ ଆମେ ଗୁଡ୍ ନାଇଟ୍ ୟାକୁ ଲଗେଇକି ବ୍ୟବହାର କରିବା, ତ ଦେଖନ୍ତୁ, ଗୁଡ୍ ନାଇଟ୍କୁ ଯେତେବେଳେ ଆମେ ଏମିତି ଲଗେଇବା, ତ ଆରାମସେ ଏଇଟା ଆମର ଲାଗିବ, ବହୁତ ବଢ଼ିଆ ଭଲ ବାସ୍ନା ବି ମଧ୍ୟ ଆସିବ। ତ ଏଇଟା ଆଉ ଆମର ବ୍ୟାଡ୍ ସ୍ମେଲ୍ କିଛି ହେବ ନାହିଁ। ତ ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ ହେଉଛି ମୋର ଶାଢ଼ୀକୁ ନେଇକି। ତ ଆମେ ଯେତେବେଳେ ୟାକୁ ପ୍ଲିଟ୍ କରନ୍ତି, ମାନେ ଯେଉଁଟାକି କୁଞ୍ଚ ଆମେ ପକାନ୍ତି, ତ ଆମେ କ'ଣ କରନ୍ତି, ସାଇଜ୍ରେ ପକେଇକି ପିନ୍ଧିଥାନ୍ତି। ଟିକେ ଚଲାବୁଲା କଲା ପରେ ସେଟା ଏପଟ ସେପଟ ଆମର ହେଇଯାଇଥାଏ କି ଫିଟି ବି ଯାଇଥାଏ। ତ ଏମିତି ସେଥିପାଇଁ କ'ଣ କରନ୍ତି, କୁଞ୍ଚଟା ସେଟ୍ ହେଇକି ରହିବ, କେମିତି ସୁନ୍ଦର ଦେଖାଯିବ, ସେଥିପାଇଁ ଆମେମାନେ ଏମିତି ଆମର ସେଫ୍ଟି ପିନ୍ର ବ୍ୟବହାର କରନ୍ତି। ତ ସେଫ୍ଟି ପିନ୍କୁ ନେଇକି ଆମେ କ'ଣ କରନ୍ତି, କୁଞ୍ଚରେ ଲକ୍ କରିଦେଇଥାନ୍ତି ତ ସାଇଜ୍ରେ ରହିବା ପାଇଁ। କିନ୍ତୁ ଯେତେବେଳେ ଆମେ ଶାଢ଼ୀ ଟିକେ ଖୋଲନ୍ତି, ଦେଖିବେ ଏଇ ସେଫ୍ଟି ପିନ୍ର ଏଇ ଗୋଲ ହୋଲ୍ରେ ଶାଢ଼ୀଟି ଫସି ଯାଇଥାଏ। ତ ଆମେ ଯେତେବେଳେ ବାହାର କରନ୍ତି, ଟାଣି ହେଇକି ଶାଢ଼ୀ ଆମର ଚିରି ଯାଇଥାଏ, ନଷ୍ଟ। ଆମେ ଗୋଟେ ଛୋଟ ଟ୍ରିକ୍ଟା ଏଥିରେ ବ୍ୟବହାର କରିବା, ଯାହାଦ୍ୱାରା କି ଶାଢ଼ୀ ଆଉ ବିଲକୁଲ ବି ଆମର ଚିରିବନି, ଫାଟିବନି, ଆରାମସେ ଆକୁ ଆମେ ସହଜରେ ଲଗେଇ ପାରିବା, ବାହାର ମଧ୍ୟ କରିପାରିବା। ତ ଚାଲନ୍ତୁ ଦେଖିବା। ତ ଏମିତି ଗୋଟେ ସେଫ୍ଟି ପିନ୍ ନେଇଯାଆନ୍ତୁ, ବଡ଼ ସେଫ୍ଟି ପିନ୍ଟେ। ତା ସହିତ ଏମିତି ଗୋଟେ ଛୋଟ ପେପର ଖଣ୍ଡେ ନେଇ ନିଅନ୍ତୁ। ତ ଛୋଟ ପେପରଟାକୁ ନେଇକି ଆମେ ଏମିତି ପୁରା ତାକୁ ଆଉ ଟିକେ ମଧ୍ୟ ଚିରି ନେବା। ମୁଁ ବହୁତ ଛୋଟ ଖଣ୍ଡେ କରିନେବା। ତ ଏଇ ପିନ୍ରେ ଆମେ ୟାକୁ ଦେଇଦେବା, ଯେମିତି ଆମର ସେଇ ଗୋଲ ଜାଗାଟି ଆମର ବନ୍ଦ ହେଇକି ରହିଯିବ। ଦେଖନ୍ତୁ, ଏଇପରିକା ଆମେ ଏମିତିକୁ ୟାକୁ ପିନ୍ଧେଇ ଦେଲେ। ତ ୟାକୁ ନେଇକି ଏବେ ଆମେ ଏଇ ଯେଉଁ ଗୋଲ ଉପରେ ୟାକୁ ଲକ୍ କରି ନେବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ରହିଗଲା। ତ ଏବେ ଆମେ ଯେତେବେଳେ ଶାଢ଼ୀରେ କୁଞ୍ଚ କରିବା, ତ କୁଞ୍ଚରେ ଆମେ ଦେଖନ୍ତୁ ବଢ଼ିଆ ସେ ଏଇପରିକା କୁଞ୍ଚରେ ଆମେ ୟାକୁ ଲଗେଇ ନେବା। ତ ଆଉ ଶାଢ଼ୀ ବିଲକୁଲ ବି ଆମର ଚିରିବନି। ଆମର ଏ କାଗଜଟି ରହିଯାଉଛି ଏଠି ତା ଉପର ପାଖରେ, ତ ଭିତର ପଟେ ରହିବ ସେଫ୍ଟି ପିନ୍। ଆମେ ୟାକୁ ଆରାମସେ କୁଞ୍ଚରେ ଲଗେଇକି ଯାଇପାରିବା, ଆରାମସେ ମଧ୍ୟ ଫିଟେଇ ପାରିବା। ତ ଟିପ୍ସଟି ଭଲ ଲାଗୁଛି ନା? କମାଲର ଗୋଟେ ଟିପ୍ସ। ତ ମୁଁ ଆଶା କରୁଛି ଆପଣମାନଙ୍କ
ଆମମାନଙ୍କ ଘରେ ଯେତେବେଳେ ଛୋଟ ଛୁଆ ଥାଆନ୍ତି, ଆମେ ଯେତେବେଳେ ବାହାରକୁ ଯାଆନ୍ତି, ତ ଆମକୁ ଏମିତି ସେମାନଙ୍କ ପାଇଁ ଖାଇବାକୁ ନେଇକି ଯିବାକୁ ପଡ଼ିଥାଏ। ତ ସାଙ୍ଗରେ ତ ଏମିତି ଆମେ କ'ଣ କରନ୍ତି, ବୋତଲର ବ୍ୟବହାର କରନ୍ତି। ତାଠି କ'ଣ ହୁଏ, ସେ ଖାଇବା ଜିନିଷ ଗୁଡ଼ିକରେ ଟ୍ରାନ୍ସପରେଣ୍ଟ ଗ୍ଲାସ୍ ହେଇଥାଏ, ତ ଖାଇବା ଜିନିଷ ଗୁଡ଼ିକ ବାହାରକୁ ଦେଖାଯାଇଥାଏ। ତାଫଳରେ ଆମେ ଯେତେବେଳେ ଛୋଟ ଛୁଆଙ୍କୁ ଖୁଆନ୍ତି, ତ ବାହାର ଲୋକଙ୍କର ଦୃଷ୍ଟି ପଡ଼ିଥାଏ, ତ ପିଲାଙ୍କର ପେଟ କାଟେ, ନଜର ପଡ଼ିଥାଏ, ଦେହ ବି ମଧ୍ୟ ଖରାପ ହେଇଥାଏ। ତ ଆମେ କେମିତି ଗୋଟେ ଛୋଟ ଟ୍ରିକ୍ଟେ ବ୍ୟବହାର କରିବା, ଯେମିତିକି ଆମ ଛୁଆ ଆରାମସେ ଖାଇ ବି ପାରିବେ ବାହାରେ ଏଇ ବୋଟଲରେ, ଆଉ ବାହାର ଲୋକଙ୍କ ଦୃଷ୍ଟି ଖରାପ ନଜର ମଧ୍ୟ ପଡ଼ିବ ନାହିଁ। ସେଥିପାଇଁ ଆପଣମାନେ କ'ଣ କରିବେ, ଗୋଟେ ଛୋଟ ଟ୍ରିକ୍, ଏମିତି ଗୋଟେ ସକ୍ସ ନେଇ ନିଅନ୍ତୁ। ଘରେ ଯେକୌଣସି ବି ସକ୍ସ ଥିବ, ତ ଏମିତି ଗୋଟେ ସକ୍ସକୁ ନେଇଯିବେ। ତ ସେଥିରେ ନେଇକି ଆମେ କ'ଣ କରିବା, ଖାଇବା ଜିନିଷ ଆମେ ବୋତଲରେ ଭର୍ତ୍ତି କରିସାରିଲେ, ତ ଏବେ ଏଇ ସକ୍ସରେ ଆମେ କ'ଣ କରିବା, ବୋଟଲଟିକୁ ଭରି ନେବା। ତ ଏଇପରି ୟାକୁ ଦେଖନ୍ତୁ, ତାକୁ ପିନ୍ଧେଇ ଦେଲେ। ତ ବୋଟଲଟାକୁ ପିନ୍ଧେଇ ଦେବା ଦ୍ୱାରା ସେଟା ବଢ଼ିଆ ସେ ଦେଖନ୍ତୁ ସେଟ୍ ହେଇକି ରହିଗଲା, କେତେ ସୁନ୍ଦର ହେଇକି ରହିଗଲା। ଆଉ ଆମର ଖାଇବା ଜିନିଷ ମଧ୍ୟ ବାହାରକୁ କିଛି ଆଉ ଦେଖାଯିବ ନାହିଁ। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।
ତ ମୋର ଲାଷ୍ଟ ଟିପ୍ସଟି ହେଉଛି ଚାବିକୁ ନେଇକି। ତ ଆମେ ଯେତେବେଳେ ଘର ଚାବି ହଉ କି ଗାଡ଼ି ଚାବି ହଉ, ଆମେ ତା ଚାବି କେମିତି ବ୍ୟବହାର କରନ୍ତି? ତ ଆମେ ବହୁତ ସମୟରେ କ'ଣ କରନ୍ତି, ଆମ ଚାବିକୁ ଆମେ ବାହାର କରିବାକୁ ପଡ଼ିଥାଏ ବା ନୂଆ ଚାବି ଆମକୁ ସେଥିରେ ଆମକୁ ଭରିବାକୁ ପଡ଼ିଥାଏ। ତ ଆମେ କ'ଣ କରନ୍ତି, ଏମିତି ୟାକୁ ନଖରେ ନେଇକି ୟାକୁ ବାହାର କରନ୍ତି, ତ ଚାବିକୁ ଭର୍ତ୍ତି କରନ୍ତି କି ବାହାର କରନ୍ତି। ତ ବହୁତ ନଖ ଆମର କାଟିଥାଏ, ପେନ୍ କରିଥାଏ, ବହୁତ ସମୟରେ ବାହାରି ବି ନଥାଏ, ହାତ ଆମର ପୁରା ଦରଜ ହିଁ ହେଇଯାଇଥାଏ। ତ ଗୋଟେ ଛୋଟ ଟ୍ରିକ୍ଟା ଏଥିରେ ଆମେ ବ୍ୟବହାର କରିବା। ଦେଖନ୍ତୁ, ଆମେ କ'ଣ କରିବା, ଗୋଟେ ଏମିତି ଛୋଟ କଏନ୍ଟେ ନେଇଯିବା, ଯେଉଁ କଏନ୍ ଆମେ ବ୍ୟବହାର କରନ୍ତି ପଇସା ସେମିତି। ତ ପଇସା ଗୋଟେ ନେଇଯିବା, ତାର ଏଇ ଗୋଲ ଫାନ୍ଦ ପାଖରେ ଆମେ ତାକୁ ଟିକେ ନେଇକି ଆଗ ଲକ୍ କରେଇ ନେବା। ଦେଖନ୍ତୁ, ଏଇପରିକା କରିକି ତା ମଝିରେ ଏଇଟାକୁ ଆମେ ସେଟ୍ କରେଇଦେବା। ତ ଏଇପରିକା ଆମେ ଆକୁ ଫିକ୍ସ କରିନେଲେ। ତ ଲକ୍ କରିକି ଆକୁ ଟିକେ ଏମିତି ଚଲେଇକି ଆଗକୁ ଆମେ ନେଇ ଆସିବା। ତ ଏବେ ଦେଖନ୍ତୁ, ଏଇ ଜାଗାଟା ଆମର ଟିକେ ଗ୍ୟାପ୍ ହେଇଗଲା। ତ ଆମେ ଚାବିକୁ ନେଇକି ଆରାମସେ ଏଇଥିରେ ଏବେ ସେଟ୍ କରିକି ତାକୁ ଭରି ପାରିବା। ତ ଟିକେ ନେଇକି ଆମେ ଆକୁ ଏମିତି ଦେଖନ୍ତୁ, ହାଲକା ଆମେ ଆକୁ ଟେକିଦେଲେ ଏଇଟା ବଢ଼ିଆ ସେ ଆମର ଫାନ୍ଦ ହେଇଯାଉଛି। ତ ଆରାମସେ ଆମର ଚାବିଟି ମଧ୍ୟ ଏଥିରେ ଫସିଯିବ। ତ ଦେଖନ୍ତୁ, କେତେ ବଢ଼ିଆ ସହଜରେ ଆମେ ଏଥିରେ ଚାବିଟିକୁ ଆମେ ଭରି ନେଲେ। ତ ଏମିତି କରିକି ଆମେ ଆରାମସେ ଚାବିଟିକୁ ଏଥିରେ ଦେଖନ୍ତୁ ପୁରା ଭର୍ତ୍ତି କରିନେଲେ। ତ ଆଉ ହାତ ଆମର ଦରଜ ହେବା ନାହିଁ କି ଖଣ୍ଡିଆ ମଧ୍ୟ ହେବା ନାହିଁ କି ଆମର କିଛି କାଟିବାର ମଧ୍ୟ ନାହିଁ। ତ ଆରାମସେ ଏଇଟା ଆମର ଏଇପରିକା ସବୁ ମୋର ଟିପ୍ସ ଥିଲା। ତ ମୁଁ ଆଶା କରୁଛି ଟିପ୍ସ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। କେଉଁ ଟିପ୍ସଟି ସବୁଠୁ ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ପରିବାର ସହିତ ଯୋଡ଼ି ହୁଅନ୍ତୁ ଆଉ ଲାଇକ୍ ଗୋଟେ ଗୋଟେ ମଧ୍ୟ ନିହାତି କରିନେବେ। ତ ମୁଁ ଏବେ ରହୁଛି ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ସରେ।